ନମସ୍କାର, କୋଣାର୍କ ଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ହାମିଲ୍ଟନର ସେଡେନ୍ ପାର୍କ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ତିନିଟିକିଆ ଏକଦିବସୀୟ ସିରିଜ୍ ପ୍ରଥମ ମ୍ୟାଚ୍ ଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ। ବିଶାଳ ସ୍କୋର ସାଙ୍ଗକୁ ବିଜୟ ଲାଗି ଉଭୟ ଘରୋଇ ଓ ଭ୍ରମଣକାରୀ ଦଳ ସଂଘର୍ଷ କରି କ୍ରିକେଟ ପ୍ରେମୀମାନଙ୍କୁ ବେଶ୍ ରୋମାଞ୍ଚିତ କରିଥିଲେ। ଏକ ବଡ଼ ସ୍କୋର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଟିମ୍ ନ୍ୟୁଜିଲାଣ୍ଡ। ତେବେ ପ୍ରଥମ ଦିନିକିଆ ମ୍ୟାଚ୍ ଜିତି ରେକର୍ଡ ସୃଷ୍ଟି କଲା ନ୍ୟୁଜିଲାଣ୍ଡ। କିନ୍ତୁ ମ୍ୟାଚ୍ ହାରି ମଧ୍ୟ ବିଦେଶ ମାଟିରେ ହୃଦୟ ଜିତିଛି ଟିମ ଇଣ୍ଡିଆ। ହାମିଲ୍ଟନର ସେଡନ୍ ପାର୍କ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ତିନିଟିକିଆ ଏକଦିବସୀୟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ ଇଣ୍ଡିଆ ପରାଜୟ ସମ୍ମୁଖୀନ ହୋଇଥିଲା। କିନ୍ତୁ ମ୍ୟାଚ୍ ହାରି ମଧ୍ୟ ବିଦେଶ ମାଟିରେ ହୃଦୟ ଜିତିଥିଲା ଟିମ ଇଣ୍ଡିଆ। ଯଦିଓ ଘରୋଇ ଦଳ ଟିମ୍ ଇଣ୍ଡିଆର ସ୍କୋରକୁ ଚେଜ୍ କରିବାରେ ସଫଳ ହୋଇଛି, ତେବେ ମ୍ୟାଚ୍ର ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଓ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଅୟର ଅଗଣିତ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। ଶ୍ରେୟସ ଅୟରଙ୍କ ପ୍ରଥମ ଶତକ ଏବଂ ଅଧିନାୟକ ବିରାଟ କୋହଲିଙ୍କ ଦମଦାର ଫିଲ୍ଡିଂ କ୍ରିକେଟ ପ୍ରେମୀଙ୍କ ମନ ଜିତି ନେଇଥିଲା। ନିକୋଲସକୁ ରନ୍ ଆଉଟ୍ କରିଥିବା ବିରାଟଙ୍କ ଫିଲ୍ଡିଂ ଦକ୍ଷିଣ ଆଫ୍ରିକାର କ୍ରିକେଟର ଜଣ୍ଟି ରଡର୍ସକୁ ମନେ ପକାଇ ଦେଉଛି। ବିରାଟ ପବନରେ ଉଛୁଳି ନିକୋଲସକୁ ରନ୍ ଆଉଟ୍ କରିଥିଲେ। କ୍ୱିକ୍ ଓପନିଂ ଯୋଡ଼ି ଭାଙ୍ଗିବା ଟିମ ଇଣ୍ଡିଆ ଲାଗି ମୁଖ୍ୟ ଚ୍ୟାଲେଞ୍ଜ ହୋଇଯାଇଥିବା ବେଳେ 41ଟି ବଲ୍ରୁ 32 ରନ୍ କରି ଖେଳୁଥିବା ଗୁପ୍ଟିଲ କ୍ୟାଚ୍ ଆଉଟ୍ ହୋଇଥିଲେ। ତେବେ ନିକୋଲସ୍ କ୍ରିଜ୍ରେ ମଜବୁତ ହେବା ଭାରତ ପାଇଁ ଚିନ୍ତାର କାରଣ ହୋଇଥିଲା। ହେଲେ 82ଟି ବଲ୍ରୁ 87 ରନ୍ କରି ଖେଳୁଥିବା ନିକୋଲସକୁ ରନ୍ ଆଉଟ୍ କରିଥିଲେ ଟିମ ଇଣ୍ଡିଆ କ୍ୟାପ୍ଟେନ୍। ଏକ ସମୟର ଦଳର ବିଜୟ ଆଶାକୁ ବଢ଼ାଇ ଦେଇଥିଲେ। ତେବେ ବୁଧବାର ମ୍ୟାଚ୍ରେ ପୃଥ୍ୱୀ ଶାହା, ମୟଙ୍କ ଅଗରୱାଲ, କେ.ଏଲ୍. ରାହୁଲ ଏବଂ ଯାଦବ ବି ନିକମା ଖେଳିଛନ୍ତି। ଓପନିଂ ଯୋଡ଼ି ପୃଥ୍ୱୀ ଏବଂ ମୟଙ୍କ ଯଥାକ୍ରମେ 20 ଏବଂ 32 ରନ୍ କରିଥିଲେ ବି ଏଥିଲାଗି ବଲ୍ ଅପଚୟ କରିନଥିଲେ। 21ଟି ବଲ୍ରୁ 20 ରନ୍ କରିଥିବା ବେଳେ ମୟଙ୍କ 31 ବଲ୍ରୁ 32 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ତେବେ ରାହୁଲ 64 ବଲ୍ରୁ 88 ରନ୍ କରିଥିବା ବେଳେ ଯାଦବ 15 ବଲ୍ରୁ 26 ରନ୍ କରି ଖେଳୁଥିବା ବେଳେ ଓଭର ଶେଷ ହୋଇଥିଲା। ଟିମ ଇଣ୍ଡିଆ 4 ୱିକେଟରେ 347 ରନ୍ ବିଶାଳ ସ୍କୋର କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଏହି ରନ୍କୁ ଚେସ୍ କରି ବିଜୟ ଛଡ଼ାଇ ନେଇଥିଲେ ଘରୋଇ team. Bureau report, Konark TV. ତେବେ ଆଜିକା ଏପିସୋଡରେ ଏତିକି। ନେକ୍ସଟ ଏପିସୋଡରେ ପୁଣି ଦେଖାହବ। ନମସ୍କାର।